ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 6 ଦିନ ମଧ୍ୟରେ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ା ହେବ ଆଉ ସାନ୍ତାଳିରେ ନ୍ୟୁଜ୍ ପାଇଁ ରାଷ୍ଟ୍ରପତିଙ୍କର ମଧ୍ୟ ଆଗ୍ରହ ରହିଥିଲା। ଖୁବ୍ ଶୀଘ୍ର ଦୂରଦର୍ଶନରେ ଆପଣ ଶୁଣିପାରିବେ ସାନ୍ତାଳି ଭାଷାରେ ନ୍ୟୁଜ୍। ଅର୍ଥାତ୍ ଆମେ ଜାଣିଛେ, ରାଜ୍ୟରେ ଅନେକ ସାନ୍ତାଳି ଭାଷା କହୁଥିବା ବା ସାନ୍ତାଳି ଭାଷା ବୁଝୁଥିବା ଲୋକେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏହା ଆବଶ୍ୟକତା ରହିଥିଲା ଏବଂ ରାଷ୍ଟ୍ରପତି ମଧ୍ୟ ଏନେଇ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଆଗାମୀ 6 ଦିନ ଭିତରେ ସାନ୍ତାଳି ଭାଷାରେ ଦୂରଦର୍ଶନରେ ନ୍ୟୁଜ୍ ପଢ଼ାଯିବ ବା ନ୍ୟୁଜ୍ ଲୋକେ ଦେଖିପାରିବେ, ଖବର ଜାଣିପାରିବେ। ଏ ସଂକ୍ରାନ୍ତରେ ଆଜି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତି ଜୀ, ତାଙ୍କର ବହୁତ ଆଗ୍ରହ ଥିଲା ଯେ ଆମର ଦୂରଦର୍ଶନରେ ସାନ୍ତାଳି ଭାଷାରେ ଦିନେ ନ୍ୟୁଜ୍ କାର୍ଯ୍ୟକ୍ରମ ହଉ। ଆସନ୍ତା 6 ଦିନ ଭିତରେ, 7 ଦିନ ଭିତରେ ଦୂରଦର୍ଶନରେ ସାନ୍ତାଳି ଭାଷାରେ ନ୍ୟୁଜ୍ ହବ। ମୁଁ ଗୋଟେ ପ୍ରୟାସ କରିବି, ଯଦି ଠିକ ସେ ନ କହିପାରେ ଭୁଲ ମାଗୁଛି। ଆଲେ ଏଡି ରସ୍କ ସତଲା ଲେଲେଇ ସଦରଦା ଯେ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ନିୟ ହପ୍ତା ସଗୁନ ମାହାଖୋନ ହାପ୍ତା କିଏ ଖବର ସାନ୍ତାଳି ପାର୍ସିତେ ହବ କାନା।